ଓମ୍ ନମଃ ଶିବାୟ। ତ ଆଜି ଆସନ୍ତୁ ଆଉ ଗୋଟେ ଭଲ ବିଷୟ ଆଲୋଚନା କରିବା। କୁହାଯାଉଛି କ'ଣ ନା, ଯଦି ମାତୃରେଖା ଏବଂ ପିତୃରେଖା ମଧ୍ୟରେ ସାମାନ୍ୟ ସାମ୍ୟ ନ ରହୁଛି ବା କିଛି ଅଳ୍ପ କିଛି ଦୂରତା ଯଦି ରହୁଛି ଏବଂ ଏହା ମଧ୍ୟରେ ଗୋଟିଏ ରେଖା, ଦୁଇଟି ରେଖା ଏହାକୁ ନିଶ୍ଚିନ୍ତ ସ୍ପର୍ଶ କରିଥାଏ, ଏଥିରେ ସମସ୍ୟା ନାହିଁ। ତ ଯଦି ଦୁଇଟି ରେଖା କିଛି ଦୂରତାରେ ଅତିକ୍ରାନ୍ତ କରି ରହୁଛନ୍ତି ବା କିଛି ଦୂର ପରସ୍ପର ମଧ୍ୟରେ କିଛି ଦୂରତା ରକ୍ଷା କରୁଛନ୍ତି, ତେବେ ଏ ପ୍ରକାରର ବ୍ୟକ୍ତି ଅତ୍ୟନ୍ତ ଉତ୍ତମ ବକ୍ତା, ଆତ୍ମ ଅଭିମାନୀ ଏବଂ ସୂକ୍ଷ୍ମ ବୁଦ୍ଧିସମ୍ପନ୍ନ ହେବା ସହିତ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସଠିକ୍ ଭାବରେ ସମ୍ପନ୍ନ କରିପାରନ୍ତି ଏବଂ ପୃଥକ ବିଚାର ସମ୍ପନ୍ନ ହୋଇଥାନ୍ତି। ଅର୍ଥାତ୍ ଏମାନଙ୍କର ବିଚାରଧାରା ସମସ୍ତଙ୍କ ଠାରୁ ଅଲଗା ହେଇଥାଏ। ସ୍ୱତନ୍ତ୍ର ସ୍ୱଭାବ ସମ୍ପନ୍ନ ହେବା ସହିତ ଏମାନେ ଗୁରୁତ୍ୱପୂର୍ଣ୍ଣ ବକ୍ତା ଏବଂ ଗୋଟିଏ ସୁଯୋଗ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ଅର୍ଥାତ୍ କୌଣସି ବଡ଼ କର୍ମକ୍ଷେତ୍ର ସହିତ ସଂଶ୍ଳିଷ୍ଟ ରହିଥାନ୍ତି। ଓମ୍ ନମଃ ଶିବାୟ।